ପରେ। ଅଦା ପାଣି କେମିତି ଦେଇଛନ୍ତି ଦେଖନ୍ତୁ। ହଁ, ଆଉ କ୍ଷୀର ଚା ନ ଦେଇକି ମୋତେ ଗରମ ପାଣିରେ ଗ୍ରୀନ୍ ଟି, ହଁ, ସେଇଟା ସେ ଅଦାଟା ଗ୍ରୀନ୍ ଟି ସରୁନି ଯେ ତାକୁ ଖୋଲିକି ପକେଇ ଦେଇଛ ବୋଧେ ସେ ଯାଉ।
ଗ୍ରୀନ୍ ଟି। ବାବା ଯାଇଥିଲେ।
ହଁ, ସେଇଟା ଆଗ ସେ ଗ୍ରୀନ୍ ଟି ହବି ସକାଳୁ ସକାଳୁ ମୋତେ କରିଦେଇଛ।
ଚାଲ ପିଇ ପିଇକି।
ପିଇ ପିଇକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ସକାଳେ ବଢ଼ିଆ ଅଛି, ଖରା ଆସିଛି। ତ ଆସିଯାଇଛି ପୁରା ଉପରକୁ। ମୁଁ ସେ ହବି କହିଲେ ଚା କରିଦିଅ, ମୁଁ କହିଲି ହଁ କର କହି ମୁଁ ପଳେଇ ଆସିଲି ପୁରୀ। ବାସନ ମାଜୁଛି। ଏଇଠି ତୋର ପ୍ରାୟ ରୋଷେଇ ବାସ ହେଉଛି ନା ଓ ସେକେଣ୍ଡ ଫ୍ଲୋର୍ରେ ହିଁ। ତ ଏଇଠି ବାସନ ସବୁ ଥାଉଛି। ତ ମୁଁ ବି ସବୁ ତଳର କାମ ସରିଲା, ସେ ମାଛ ମାଜିବାକୁ ଆଇଲୁ। ମୁଁ ମଧ୍ୟ ଉପରକୁ ଆସିଲି। ନୂଆରେ ଆସିଛନ୍ତି ତାଙ୍କ ପୁରା କାମକୁ। ମୁଁ କହୁଥିଲି ନା, ସେ ଟେମ୍ପୋରାରୀ ଥିଲେ, ଆଉ ତାଙ୍କେ ତ 12ଟା 11ଟା ଅଧେ ଏମିତି ସବୁ ଆସୁଥିଲେ ନା। ତ ଆଙ୍କୁ ଆମର ସୁନୀଲର ୱାଇଫ୍ ମଞ୍ଜୁ, ଯେଉଁ ଆଗ ମୋର ବ୍ଲଗ୍ ଦେଖୁଥିଲେ, ଆପାର୍ଟମେଣ୍ଟରେ ଯାଆନ୍ତି, ସିଏ କାମ କରୁଥିଲେ ନା, ତାଙ୍କର ହିଁ ସାଙ୍ଗ। ତ ତାଙ୍କୁ ଏବେ ଆସୁଛନ୍ତି। ସବୁଠୁ ଭଲ କଥା ହେଲା ଯେ ସକାଳବେଳା ଆସିଯାଉଛନ୍ତି କାମ କରିବା ପାଇଁ। ମା କି ପିତା ବୋଉ ଜୀବନ କି ମଣିଷ। ଏ ଚା ପିଅ, ଯେଉଁ ଚା ଛାଡ଼ିଦେବ ଭଲ। କହିଲେ କହୁଛନ୍ତି ବାବା ଏତେ ଇଏରେ ଦେଇଥିଲେ ଚା, ଯେଉଁ ଗ୍ରୀନ୍ ଟି ଯାକ ଡିମାର୍ଟରୁ ନେଇକି ଆଇଥିଲେ, ତାଙ୍କେ ମେଞ୍ଚେ ନେଇଥିଲେ, ମୋତେ ଗୋଟେ ପ୍ୟାକେଟ୍ ଦେଇଥିଲେ ଯେ ମୁଁ ଆଉ ପିଇନଥିଲି। କହିଲେ ସକାଳୁ ଏରା ପିଅ। ମୁଁ କହିଲି ତାଙ୍କେ ଏବେ କରିକି ସେଟା ଦେଇଛନ୍ତି ଗ୍ରୀନ୍ ଟି। ଆଉ ଗ୍ରୀନ୍ ଟି ନା ଅଦା ଟି ବିଲକୁଲ ମୋତେ ଏରା ପସନ୍ଦ ନାହିଁ। କିଛି ହେଲାନି ପକେଇ ନାହାନ୍ତି ହେଲେ ମଧ୍ୟ ସେ ହନି ଟିକେ ପକେଇଥାନ୍ତେ, ଚିନି ତ ନାହିଁ ସିନା ଗ୍ରୀନ୍ ଟିରେ, ହନି ଟିକେ ପକେଇଲେ ହେଇଥାନ୍ତା। କିଛି ହେଲେ ପକେଇ ନାହାନ୍ତି। ସିଧା ସେ ଗରମ ପାଣିରେ ସେ ଓଷକୁ ପକେଇ ଦେଇଛନ୍ତି, ସେ ଗ୍ରୀନ୍ ଟି ଓଷ। ସେଇଟା ତ ମୁଁ ଓଷ ଚା ବୋଲି କହୁଛି। ସେ ଓଷ ପକେଇକି ଦେଇ ଦେଇଛନ୍ତି। ଗଲା, ହଉ ପିଇଦେବା। ସମୟ ହାତର ଯାହା ବି ମଧ୍ୟ ମିଳିଲା ଖରାରେ ଏଇଠି ଟିକେ ଏପଟ ସେପଟ ଏପଟ ସେପଟେ 20-25 ମିନିଟ୍ ହେଲେ ଖରାଟା ବାଜିବ ଦେହକୁ ଭଲ। ଖରାରେ ଏପଟ ସେପଟ ହେଲେ କିସ ହେବ, ଭିଟାମିନ୍ ଡି ମିଳିବ ହେଲା। ସେଥିପାଇଁ ବିଲେଇ ନାନୀକୁ ଭିଟାମିନ୍ ଡି ମିଳିବ ବୋଲି ଏପଟ ସେପଟ ହେଉଛି ବିଲେଇ ନାନୀ। ଆଉ ସକାଳୁ ସକାଳ, ରବିବାର ସକାଳ। ତ ବାବୁ ଆହୁରି ଶୋଇଛି, ବାବୁ ଉଠିନି। ଆଉ ମୁଁ ଆଜି ଉଠି ପଡ଼ିଲିଣି 6ଟା 5 ଏମିତି ହେବ ଉଠିଲି। ହବି ମଧ୍ୟ ଉଠି ପଡ଼ିଲେଣି। ଉଠିକିରି ଆଜି ଘରର କାମ ଚାଲିବ। ଯେଉଁ ଗ୍ରିଲ୍ ଲଗା ହେଇଥିଲା ନା, ଲାଷ୍ଟ ୱିକ୍ରେ ଲଗା ହେଇଥିଲା ଗ୍ରିଲ୍। ନାକଟା କ'ଣ କୁଣ୍ଡେଇ ହେଉଛି, ସେଥିପାଇଁ ବାରମ୍ବାର ନାକକୁ ହାତ ପଳାଉଛି। ତ ଗ୍ରିଲ୍ଟା ପେଣ୍ଟ ହେବ ଆଉ ଦୋଳିଟା ଯେଉଁ ପେଣ୍ଟ ହେବ। ଦୋଳିଟା ମଧ୍ୟ ପେଣ୍ଟ ହେଇନି। ଭୋଜି ଟାଇମ୍ରେ ହିଁ ପେଣ୍ଟ କରିବାର ଥିଲା। ତ ଭୋଜି ଟାଇମ୍ରେ ପୁରା ଉପରୁ ତଳ ଯାଏଁ ପୁରା ପେଣ୍ଟ ସବୁ ହେଲା, ଆଉ ସେଇଟା ରହିଗଲା, ଭୁଲିଗଲେ, ଆଉ ମନେ ପଡ଼ିଲାନି। ତାପରେ ଟାଇମ୍ ତ ହେଇଗଲା କୁଆଡ଼େ କୁଆଡ଼େ, ଆଉ ରିନୋଭେସନ୍, ତାପରେ କାଠ କାମ ତା ସେତା ହେଲା, ଆସି ପୁରା ଟାଇଟ୍ ସେଡ୍ୟୁଲ୍ ସେ ଟାଇମ୍ରେ ଥିଲା। ତ ରହିଯାଇଥିଲା, ଦୋଳିଟା ପେଣ୍ଟ କରିବାର ଥିଲା। ତ ଆଜି ମଧ୍ୟ ଭାବୁଛି ଦୋଳିଟାକୁ ପେଣ୍ଟ କରିଦେବୁ। ଆଉ ଗୋଟେ ଯେଉଁ ରେକ୍ଟେ ଲାଗିଲା କିଚେନ୍ରେ, ଉପର ସେକେଣ୍ଡ ଫ୍ଲୋର୍ କିଚେନ୍ରେ, ସେଇଟା ମଧ୍ୟ ପୁରୁଣା ହେଇଗଲାଣି, ପେଣ୍ଟ କରିଦେଲେ ଟିକେ ଭଲ ଦେଖାଯିବ। ମୁଁ କହିଲି ସେଇଟା ହେଲେ ପେଣ୍ଟ କରିଦିଅ। ଏବେ ନୂଆ ଯେ କରୁଛି ନା ବେଲୁ हुआ, बेलू वहाँ कढ़ाई के ऊपर ही रख दो, उधर ही रख दो, तो वो क्या सूख जाएगा आराम से। हाँ, स्पून वगैरह ना बेलू, अलग स्पून वगैरह सब, ये जो इसको क्या बोलते हो तुम? हाँ, वो पुनिया कुनिया पे स्पून ये सब अलग रख देना एक बर्तन में, हाँ, ताकि मुझे इजी रहेगा निकालने में, नहीं तो वो बास्केट के अंदर मैं ढूंढती रहूँगी एक घंटा।
इधर डाल देंगे।
ए नहीं, ऐसे मत डालो, एक बड़ा वाला बर्तन नहीं है, उसमें डाल दो और अलग रख दो, नहीं तो इसके ऊपर ही रख दो, वो सीमेंट के ऊपर ही रख दो। उधर तो सीमेंट नहीं है, हाँ, ऐसे ही ऊपर रख दो, वो सूख जाएगा। मैंने कहा हाँ, ऐसे ही रख दो। ତ ଏମିତି ସବୁ ସକାଳର କାମ ଚାଲିଛି। ଆଉ ମୁଁ ଆଉ ଟିକେ ୱାକ୍ କରିଦେଉଛି ଏଇଠି ଉପରେ, ତାପରେ ତଳକୁ ଯିବି, ରୋଷେଇବାସ ହେବ। ସବୁ ତ ଭେଜ୍ ହିଁ ଖିଆ ହେବ ଏବେ। ଆଜି ତ ଅଁଳା ନବମୀ ସାଙ୍ଗମାନେ, ଯେଉଁ ପୁରା କାର୍ତ୍ତିକ ମାସ ଯେଉଁମାନେ ନ ପାଳୁଥିବେ ଅଁଳା ନବମୀଠୁ, ମାନେ ଆମିଷ ଯେଉଁମାନେ ଛାଡ଼ି ପାରୁନଥିବେ ପୁରା ମାସଟି ଯାକ। ତ ହଁ ବେଲୁ, हो गया? हाँ जाओ, हाँ, जाओ, सार डोर खोल देंगे। ହଇ ଅଛ କି ଏଇଟା? ଏ ସେ ବେଲୁ ଯିବ, ତାର କବାଟ ଖୋଲି ଦିଅ।
ଡୋର୍ ଯାକ ଖୋଲି ଦିଅ, ଗ୍ରିଲ୍ ଯାକ ଦୁଇ ତିନିଟା ଗ୍ରିଲ୍ ହେଲାନି ନା, ତାକୁ ନୂଆ ନୂଆ ନା, ନୂଆ ନୂଆ ତ ସିଏ କନଫ୍ୟୁଜ୍ ହେଇଯାଉଛି। ଯେଉଁମାନେ ପୁରା ମାସଟିଆ ଆଇଁଷ ଛାଡ଼ି ନଥିବେ, ସେମାନେ ଏଇ ଅଁଳା ନବମୀରେ ଟିକେ ଦିନ ଛାଡ଼ିବେ, ମୋର ପରିବା ବିଲେଇ ଜଣ। ଆଉ ଯେଉଁମାନେ ପୁରା ତ ମାସିକ ଯାକ ପୁରା ମାସଟା ଛାଡ଼ିଥିବେ, ସେମାନେ ତ ଗଲା ପୁରା ତାଙ୍କର ଚାଲିବ, ଚାଲିଥିବ ଗଲା। ଆଉ ନେକ୍ସଟ ସଣ୍ଡେରେ କ'ଣ ଯେ ଛାଡ଼ ଖାଇ। ଆଉ ତ ଆମର ଆଜି ଭେଜ୍ ହିଁ ଖିଆ। ବୋଇଲେ ବାବୁ ଉଠିଲା, ଗୁଡ୍ ମର୍ଣ୍ଣିଂ। ଗରମ ପାଣି ପିଇଦେଲୁ ଉଠୁ ଉଠୁ? ହଁ, ନର୍ମାଲ ୱାଟର।
ଗ୍ରୀନ୍ ଟି ଦେଲେ।
ବାପା ଗ୍ରୀନ୍ ଟି, ତତେ ବି ଗ୍ରୀନ୍ ଟି ଦେଇଛନ୍ତି, ୟାକୁ ବି ଗ୍ରୀନ୍। ଭଲ ଲାଗୁନି, ପିଇବା ପଡ଼େ। ଗ୍ଲାସ୍ ଟେ ଦେଇଛନ୍ତି, ପିଇଦେଲା ପରେ ଏକା ବୋପା ମା। ସେ ଗ୍ରୀନ୍ ଟି ଯାକ ସରିବ ବୋଲି ଆମେ ମା ପୁଅକୁ ଗଲା ଟେଣ୍ଡେଇ ଲାଗିଛନ୍ତି। ଆଉ ନିଜେ ପିଇଲେ ନା ନାଇଁ? ବାବୁର ମୁହଁଟା ଦେଖନ୍ତୁ, ବାବୁ କେମିତି ମୁହଁ କରୁଛି।
ନିଜେ ପିଇଲେ।
ନିଜେ ପିଇଲେନି, ପିଇଥି, ନିଜେ ବି ପିଇଥି। ଗ୍ଲାସରେ ଗ୍ଲାସଟେ ଦେଇଛନ୍ତି, ପିଇ ପାରିବୁ ତୁ? ଫିଙ୍ଗିଦେଲୁ ତୁ, କେବେ ବି ପିଇନୁ। ଏବେ ତ ମୁଁ ସରେଇନି ଏକା, ଏବେ ମା ଫିଙ୍ଗିଦେଲା ଲୋ ମା, କିସ କଲା? ହଁ, ତୁ ପିଇଥିଲୁ, ଅନ୍ତତଃ ମୁହଁରୁ ଦୁଶିବା ତୁ ପିଇଥିଲା ପରିଆ। ହଁ, ତାଙ୍କ କାହିଁ ତ ଦେଲେ, ତୁ ଫିଙ୍ଗିଦେଲୁ, ଫିଙ୍ଗିଦେଲା। ସାଙ୍ଗମାନେ, ମୁଁ ଏପଟେ ପାଇ କହିଲା ଆସିକି କେଡ଼େ ବି କିନା ପଳେଇ ଆଇଲା, ପିଇଦେଲା ଫିଣି ସେ ଗ୍ଲାସଟା। ମୋତେ ପିଇବା ପାଇଁ ଔଷଧ ପାଣି ରାତି ସମୟ ଲାଗୁଛି, ଫିଙ୍ଗିଦେଲା। ଆଉ କାହିଁ ଦେଲେ? ଗ୍ଲାସଟା ତାକୁ ଦେଇଛନ୍ତି, ସେ ପିଇପାରିବ ସେ ପିଲା? ପଲାଉ ନେଇକି ଆସିଲା ବାବା, ତା ସହିତ ଧରି ପଳେଇ ଆସୁଛି। ଅବିର ମୋର ଆଜି କର୍ଣ୍ଣଫ୍ଲେକ୍ସ ବ୍ରେକଫାଷ୍ଟ। ତାଙ୍କେ ହେଲେ ମନା କଲେ, ତମେ ଖାଇଲେ କୁହ, ତାଙ୍କେ ମନା କଲେ। ସଲଭାଲ ଖାଇଲେ। ଖୋଲିଲୁ? ଖୋଲା ଅଛି ନା? ଯା ପୁରୁଜା, ଖାଇଦେ। ଏଇଠି ଖାଇବୁ? ଓକେ, ଟିଭି ଦେଖିକି ଖାଇବୁ। ପଲାଉ ଆଉ କ'ଣ ଆଣିଛୁ ଗୋଟେ? ଏଇଟା ଇଭିନିଂ ଚାଟ୍, ଚନା ଚାଟ୍ ବନେଇବି, ଏମିତି ଏକା ସାଲାଡ଼ ଟାଇପ୍ର ବଏଲ୍ କରିକିରି କାକୁଡ଼ି ପିଆଜ ପକେଇକିରି ବନେଇବି। ତ ବତୁରେଇ ଦେଇଛି। ଦୁଇଟା ବଡ଼ା, ଚଟଣି। ବାବୁର ବ୍ରେକଫାଷ୍ଟ ସକାଳ ଫିକ୍ସ ଥାଉଛି ପ୍ରାୟ ପଲାଉ ତାର ଗୋଟେ। ଦିଦି ଥିଲେ କେତେ ହେପି ହେଇଥାନ୍ତା। ଦିଦିର ସଣ୍ଡେ ନା ଆଳୁ ପରଟା। ଆଉ ପ୍ଲେଟ୍ ସେ ଭିତରେ ନା? ପ୍ଲେଟ୍ ଭୁଲିଗଲୁଣି କି ତୁ? ପ୍ଲେଟ୍ କୋଉଠି ରହୁଛୁ, ସିଆଡ଼େ ଖୋଜୁଛୁ। कि मशरूम पुलाव वाला ना प्लेन?
ଜାଣିନେ।
संडे तो प्राय मशरूम पुलाव का बनेता है।
ହଁ। 70 ହେଲା।
ଦୁଇଟା ଯାକ ପଲାଉ 50 ଏଇଟା 10 10 rupees ନେଇଥିବ।
ହଁ।
Okay.
Mushroom pulao.
Mushroom pulao, Sunday mushroom pulao का ବନେଇଥାଉ। ହଁ, ମୁଁ ଦେଖିଲି। ଓକେ, ଖାଇଦେ। ହଁ, ଆସୁଛି। ତ ବାବୁର ଏଇଟା ବ୍ରେକଫାଷ୍ଟ, ମସରୁମ୍ ପଲାଉକୁ କ'ଣ ବଡ଼ା।
ଆଉ କୋକୋନଟ୍ ଚଟନି।
କୋକୋନଟ୍ ଚଟନି। ହଉ, ଖାଇଦେ ତୁ। ହଁ, ତ ସବୁ ପେଣ୍ଟ ହେବ କହୁଥିଲୁ ନା, ତାଙ୍କୁ ପଳେଇ ଆସିଲେଣି ଯେ ହବି ଡାକୁଛନ୍ତି, ଶୁଣିକିରି ଖାଉଛି। ତାପରେ ମୁଁ ଗାଧୁଆ ପାଧୁଆ କରିକି କାମ କରି ଆମେ ତ ହବି ଆଉ ମୁଁ କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇବୁ, ତ ଆମ ଆଉ ଟେନସନ୍ ନାହିଁ। କ୍ଷୀର ଗରମ କରିଦେବା କଥା, ଢାଳିଲା କଥା କର୍ଣ୍ଣଫ୍ଲେକ୍ସ। ରୋଷେଇ କରିବି ସବୁ ଆଜି। ପାଳଙ୍ଗ ଶାଗ ଆଣୁଛନ୍ତି, ପାଳଙ୍ଗ ଶାଗ କରିବି। ହବି ଖେର ହେଉଛନ୍ତି ଆଜି, ଗୁଡ୍ ବୟ ହେଇଛନ୍ତି ଆଉ ନହେଲେ ନ କହି ନ କହିଲେ ଖେର ହେବେନି। ଆଜି ପୁରା ଗୁଡ୍ ବୟ। ତ ଏଇଠି ବାବୁ ଖାଇସାରିଲାଣି ତାର ବ୍ରେକଫାଷ୍ଟ ଅଧା ଅଧି। ଟିଭି ଦେଖି ଦେଖିକିରି ସେ ଖାଇବ, ମାନେ ଖାଉଛି। ଆଉ ତାର ସଣ୍ଡେ ଲଞ୍ଚ ଲଞ୍ଚ କହୁଛି, ବ୍ରେକଫାଷ୍ଟ। ପଲଉ ଲଞ୍ଚ ଟାଇପ୍ର ଆଉ ପେଟେ ଝିକି ଦେଉଛି ଗଲା ସଣ୍ଡେ ହେଲେ। ଝିଅ ବାଙ୍ଗାଲୋର ରହି ପଲଉଟାକୁ ମୋତେ ବହୁତ ମିସ୍ କରିଥାଉ। ସେଇଠି ବିରିୟାନୀ ପଲଉ ସବୁ ମିଳେ, ତଥାପି ଗୋଟେ ଗୋଟେ ଜାଗାର ନା ଟେଷ୍ଟ ଅଲଗା ଅଲଗା ଥାଏ। ଏଠି ମୁଁ ମୋର ଗାଧୁପାଧା କାମ ସରେଇକିରି ମୁଁ ତଳେ ଫାଷ୍ଟ ଫ୍ଲୋରରେ ପୂଜା ସବୁ କରିକି ଉପରକୁ ଆଉଥରେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଶାଗ ହବି ନେଇକିରି ଆସିଥିଲେ ଶନିବାର ଦିନ ରାତିରେ, ହେଲା ସନ୍ଧ୍ୟା ଟାଇମ୍ରେ। ତ ପାଳଙ୍ଗ ଶାଗ ଆଣିଥିଲେ ଆଉ ସେ ଯେଉଁ ଆର ଶାଗଟା ଆଣିଥିଲେ, ଦଣ୍ଟକାଇ ସେ ଶାଗଟା କୁହନ୍ତି। ଏଇଟା ତ ପାଳଙ୍ଗଟା, ଛୋଟ ଛୋଟ ପାଳଙ୍ଗଟା, ମାଟି ପୁରା ଚେର ଜାଗାରେ ଭର୍ତ୍ତି ହେଇକିରି ପୁରା ଥିଲା। ସୁଆଦ ଶାଗଟା ଯେ, ପାଳଙ୍ଗ ଶାଗ ତ ସୁଆଦ ଲାଗେ, ପିତୁରିଆ କେବେ ଲାଗିବନି। ଏଇଟା ଦେଶୀ କଲରା ପାଇଁ ସବୁ ନେଇକି ଆସିଥିଲେ। ଆଉ ସାଲାଡ଼ ଟିକେ କରିବି, ଦେଶୀ କଲରା ଟିକେ ଭାଜିବି, ଆଳୁ ଟିକେ ପକେଇକିରି ଖଡ଼ଖଡ଼ିଆ କରି ଭାଜିବି। ଆଉ ଏଇଟା ହେଉଛି ଦଣ୍ଟକାଇ ଶାଗ, ଏଇଠି କହନ୍ତି ଦଣ୍ଟକାଇ ବୋଲି। ତ ଏଇଟା ବୋଲେ ମଧ୍ୟ ପଛେ କରିବି, ଏବେ କରିବିନି। କାଟୁଛି ସୁନୀଲ ଆସିଲା। हाँ सुनील, पूरा टेरेस अच्छे से क्लीन कर दो, सारा सामान निकाल देना टेरेस से। हाँ।
सब नीचे रख दो।
हम्म।
नीचे कुठ ସେ ତଳେ, ଆମ ସିଢ଼ି ତଳେ।
ए।
सीढ़ी पास नहीं, बाहर जाओ का पोल है ना।
ନାଇଁ। ଚୁଲି ଯାକ।
चुल्ली जगह इधर ही रखेगी क्लीन करने का।
ହାଣ୍ଡି ଯାକ।
हांडी तो फेंक और कुछ फेंक देंगे, क्या करेंगे हांडी को, कुछ नहीं करेंगे। ତ ଛାତ ଉପରଟା ପୁରା କ୍ଲିନ୍ ହେବ। ବର୍ଷା ଦିନ ସରିଲା ନା, ସଫା ହେଇଯିବ ପୁରା। ଛାତଟା ସଫା ହେଇନି 2 ମାସ ହେଲାଣି। ଆମେ ତ ସିଆଡ଼େ ପଳେଇଥିଲୁ, ତାପରେ ଆସିଲା ପରେ ଏତେ ବିଜି। ତ ଛାତ ପୁରା ସଫା ହେଉଛି। କେତେ ଦିନ ହେଲା ଭାବୁଥିଲି ସଫା କରିବି ବୋଲି। ଏସବୁ ପଟ୍ ଜାଗା ନା ରହିକିନା ପୁରା ଛାତ ଖରାପ ହେଉଥିଲା। କେତେ ପୁରା ତୁଳସୀ ଗଛ ସବୁ ଆସିଥିଲା ବର୍ଷା ଦିନରେ। ତାପରେ ଆମେ ତ ସବୁ ପଳେଇଲୁ ମମିଙ୍କର ସେଇଠି, ବହୁତ ଦିନ ରହିଗଲୁ ନା। ତ ସେତେବେଳେ କ'ଣ ହେଲା, ଆଉ ଛାତ ଉପରେ ତଳେ ରଖିଥିଲେ ନା ଆସ୍ପିନି ପାଣି ଦେଇ ଦେଇଥାନ୍ତେ। ଆଉ ଉପରେ ତ ଲକ୍ କରିକି ମୁଁ ପଳେଇଥିଲି ଆମ ଫ୍ଲୋର୍ଟା ପୁରା। ଆଉ ସେଥିପାଇଁ ସବୁ ଗଛ ପ୍ରାୟ ପ୍ରାୟ ଶୁଖି ଯାଇଥିଲା। ଆହୁରି ବର୍ଷା ମଝିରେ ମଝିରେ ହେଉଥିବାର ବୋଲି ଯେତିକି ଯାହା ବଞ୍ଚିଥିଲା, ନହେଲେ ଆହୁରି ପୁରା ଇଏ ହେଇଥାନ୍ତା। ତ ମୁଁ ଏବେ କ'ଣ କରିବି, ତଳେ ଏକା ସବୁ ନେଇ ରଖିଦେଇ, ଛାତ ମଧ୍ୟ ଖରାପ ହେବନି। ଛାତରେ ରଖି ମାନେ ମେଣ୍ଟେନାନ୍ସ ବହୁତ ଅଧିକ। ତାପରେ ପାଣି ଦେଇଦେଇ ସେ ମାଟି ସବୁ ଭଇଁକିରି ଛାତ ପୁରା ଖରାପ। ସେଥିପାଇଁ ଛାତ ଯେତେ ସଫା କ୍ଲିନ୍ ରଖିବ ମୋତେ ଭଲ। ସେଥିପାଇଁ ମୁଁ ସବୁ ଯାକ ପଟ୍ ନା ତଳକୁ ସୁନୀଲ ହାତରେ ଭୁଇଁ ଦେଲି। ତାପରେ ସେ ସବୁ ସଫା ବି ଟେରେସ୍ ପୁରା ସେ ଲୁହା ବ୍ରସ୍ ବି କିଣି ନେଇ ପଳେଇ ଆସିଥିଲେ, ସେଥିରେ ପୁରା ଘଷି ଘଷି ସଫା କରିଦେଲେ। ଏଇଠି ବାବୁ ପଢ଼ୁଛି, ତାର PT 3 exam start ହେଇଯିବ। ସେଥିପାଇଁ ସେ ସବୁ ପଢ଼ାପଢ଼ି ତାର ଟିକେ ବ୍ରେକଫାଷ୍ଟ ତ କରିଦେଇଛି, ଆଉ ବ୍ରଞ୍ଚ ଟାଇପ୍ର ଗଲା, ପେଟ ଝିକିଛି। ଆସିକି ସେ ପଢ଼ିବ, ପଛେ ତାର ଗାଧୁପାଧା କାମ କରିବ। ମୁଁ ଏଠି ଲଞ୍ଚ ପ୍ରିପାରେସନ୍ କରିବାକୁ ପଳେଇ ଆସିଲି। କାଟିଦେଲି ସବୁ ପରିବାପତ୍ର। ହବି ଆଜି ସବୁ ଉପର ତଳ ସବୁ କାମ ଦେଖୁଛନ୍ତି। ତଳେ ପେଣ୍ଟ କାମ, ଯେଉଁ ଗ୍ରିଲ୍ କାମ ଚାଲିଛି, ଗ୍ରିଲ୍ ପେଣ୍ଟ। ଉପରେ ସୁନୀଲ କାମ କରୁଛନ୍ତି। ତାଙ୍କେ ତଳ ଉପର ତଳ ଉପର ହେଉଛନ୍ତି ଗଲା। ତାଙ୍କେ ସବୁ କାମ ବୁଝାବୁଝି କରୁଛନ୍ତି। ମୁଁ ଏଇଠି ମୋର କଲରାକୁ ପୁରା ଏମିତି ପତଳା ପତଳା କାଟି ଦେଇଛି। ତାପରେ ଆଳୁ ଗୋଟେ ପକେଇକିରି ଟିକେ ହଳଦୀ ଲୁଣ ପକେଇକି ବାସ୍ ଖଡ଼ଖଡ଼ିଆ ଭାଜିବି। ଚିଲି ପାଉଡ଼ର ପକଉନି, କଞ୍ଚା ଲଙ୍କା 4-5ଟା ପକେଇଦେବି। ମୋତେ ଭଜା ଭଜିରେ କଞ୍ଚା ଲଙ୍କାଟା ନା ମୋତେ ବହୁତ ଭଲ ଲାଗେ। ଯେଉଁ କୌଣସି ଭଜା ହଉ, ମୁଁ 4-5ଟା କଞ୍ଚା ଲଙ୍କା ଏମିତି ଆପଡ଼ି ଚିରା ଲଗେଇ ପକେଇ ଦେଇଥିବି, ନହେଲେ ଗୋଟା ଗୋଟା ହେଲେ ପକେଇ ଦେଇଥିବି। ତାକୁ ଆହୁରି ପଖାଳ ସହିତ ଏ କଲରା ଭଜାଟା ମସ୍ତ ଲାଗେ ମୋତେ। ଡାଲି ଭାତ ଅପେକ୍ଷା ଡାଲି ଭାତ ସହିତ ଚିପ୍ସ କରିଗଲେ ଭଲ ଲାଗେ। ଆଉ ଏଇ ଯେଉଁ ଭାଜିଲି ମାନେ ମୁଁ ଡାଲି କରୁଥିଲି, ଡାଲି ଖାଇବାକୁ ସିନା, ନହେଲେ ପଖାଳ ଖାଇବାକୁ ଇଚ୍ଛା ମୋତେ ବେଶୀ ଏଇ ଯେଉଁ ଭଜା ହେଇଗଲେ। ତ ମୁଁ ଏଠି ତଳକୁ ଆସିକି ଦେଖୁଥିଲି କେତିକି ଯାଇ ହେଲାଣି। ଏଠି ପ୍ରାୟ ପ୍ରାୟ ହେଇଗଲାଣି ଗ୍ରିଲ୍ ପେଣ୍ଟ। ହ୍ୱାଇଟ୍ ହିଁ ପକେଇଦେଲୁ, କାରଣ ଆମର ଫାଷ୍ଟ ସବୁ ଗ୍ରିଲ୍ ତ ହ୍ୱାଇଟ୍ ହିଁ ପକାଇଛି ନା, ସେଥିପାଇଁ ସେମ୍ ଥିମ୍ରେ ବି ମଧ୍ୟ ବନେଇଲି, ସେମ୍ ଡିଜାଇନରେ ପୁରା ଭଲ ଲାଗିବ ବୋଲି। ଏରେ ଭାତ ତ ଆଜିକାଲି ମୁଁ ଡେକ୍ଚିରେ ହିଁ ବନଉଛି। ଟିକେ ଗାଳିଆ ଭାତଟା ଲାଇଟ୍ ଲାଗୁଛି। ହବିଙ୍କୁ ହବି ଖୁସି ଯାଉଛନ୍ତି। ଯେତେବେଳେ ମୁଁ ହାଣ୍ଡିରେ ଭାତ କରେ ନା ଖାଇବା ପାଇଁ, ତାଙ୍କୁ ପୁରା ଫୁଲ ପୁରା ଝଣଝଣିଆ ଭାତ ତାଙ୍କ ଇଚ୍ଛା। ରାଇସ୍ କୁକର୍ରେ ବି ହୁଏ ଭଲ, କିନ୍ତୁ ହାଣ୍ଡି ପରିକା ଭଲ ହୁଏନି। ହାଣ୍ଡିରେ ଭାତଟା ସବୁଠୁ ବେଷ୍ଟ। ଏଇଠି ଆସିକି ଛାତ କାମ ସରିଗଲାଣି ସୁନୀଲ ତ କହିଲେ ଦେଖିଦିଅନ୍ତୁ ମ୍ୟାଡ଼ାମ୍ ଟିକେ ବୋଲି। ତ ମୁଁ ଉପରକୁ ଆସିଥିଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି। ଚୁଲି ଯାକ ଏ 2ଟା ଚୁଲି ଆଣିଥିଲି ବାବୁର ବ୍ରତ ଟାଇମ୍ରେ, ଗୋଟେ ଆଣିଥିଲେ ହେଇଥାନ୍ତା, 2 2ଟା ମୁଁ ଧରିକି ପଳେଇ ଯାଇଥିଲି ଲୋଭରେ ଯେ ସବୁ ତ ଚୁଲିରେ ରୋଷେଇ କରିଗଲା, ଥୋଇ ଦେଇଗଲା, ଆଉ କିସ ଆଉ ରାମ୍ପି ନେବି କହିଲା। ସେ ଗୋଟେରୁ 2ଥର ସେ ଚୁଲି ରୋଷେଇ ହେଇନି। ଏବେ ତ ଭଲ ଶୀତ ଦିନ ଆଇଲା ନା, ଟିକେ ଦେଖିବା ଭାବୁଛି ରୋଷେଇ କରିବି ବୋଲି। ହଉ ଅଛି ତ ଚୁଲି 2ଟା, କୁଆଡ଼େ ପଳଉଛି, ତା ସେ ଥାଉ। ପୁଣି ଏଇଠି ଭାତ ଡାଲି, ତାପରେ କଲରା ଭଜା ହେଇଯାଇଥିଲା, ପାଳଙ୍ଗ ଶାଗ ଚଡ଼ଚଡ଼ି କରୁଛି ହେଲା। ତ ପାଞ୍ଚ ଫୁଟଣ ଟିକେ, ଶୁଖିଲା ଲଙ୍କା ଟିକେ ଫୁଟେଇଦେଲି। ତାପରେ ବୋଇତାଳୁ, ବାଇଗଣ, ଏଥିରେ ମୂଳା ବି ପକେଇଲେ ଭଲ ଲାଗିବ। ମୂଳା ନଥିଲା ତ ଆଉ ବାଇଗଣ ବୋଇତାଳୁରେ କାମ ଚଳେଇଦେଲି। ଆଉ ତ ଚଡ଼ଚଡ଼ିଟାରେ ଯେତିକି ପରିବା ପକେଇ ଟିକେ ବଡ଼ ବଡ଼ କରି କାଟି, ମୂଳା, ବାଇଗଣ, ବୋଇତାଳୁ ହେଲା, ଏତିକି ମାନେ ଜଲ୍ଦି ଜଲ୍ଦି ଯେଉଁ ପରିବାଟା ସିଝି ଯାଉଛି। ମୂଳାଟାରେ ବାସ୍ନା ମଧ୍ୟ ଭଲ ରହେ। ତାପରେ ଟିକେ ଭାଜି ହେଇସାରିଲା ପରେ ପାଳଙ୍ଗ ଶାଗ ପକେଇଦେଲି। ଏବେ ବାସ୍ ଭାଜିବା କଥା ଆଉ ଜୁକୁଜୁକିଆ ହେଇକିରି ହେବ। ଏଇଟା ବହୁତ ଟେଷ୍ଟି ଲାଗେ ମୋତେ। ଗରମ ଗରମ ଭାତ ସହିତ ପାଳଙ୍ଗ ଶାଗ ଚଡ଼ଚଡ଼ିଟା ନା ଗୋଳେଇ ଗୋଳେଇ ଖାଇବା ପାଇଁ ମସ୍ତ ଲାଗେ। ତ ଗ୍ରିଲ୍ ପେଣ୍ଟ ସରିଲା, ଏବେ ଦୋଳିଟାକୁ ପେଣ୍ଟ କରୁଛନ୍ତି। ଆଉ ତ ସାଙ୍ଗମାନେ, ରୋଷେଇବାସ ସରିଲା, ଦୋଳିଟା ପେଣ୍ଟ ହେଉଛି। ଆଉ ହବି ଗାଧେଇ ନାହାନ୍ତି, ହବି ଗାଧେଇଲେ ସବୁ ଖାଇବୁ। କେତେ ଟାଇମ୍ ହେଲାଣି? 1:35। ତ ଏବେ ଖାଲି ହବି ଆସିଲେ ଗାଧେଇକିରି ସବୁ ଖାଇବୁ ଆଉ ଲଞ୍ଚ କରିବୁ ଆଉ ହେଲା।
ସଣ୍ଡେ ସ୍ପେଶାଲ କ'ଣ ହେଇଛି?
ସଣ୍ଡେ ସ୍ପେଶାଲ ଆଜି ବଢ଼ିଆ ବଢ଼ିଆ ଆଇଟମ୍ କରିଛି।
କ'ଣ?
ଆଜି ସଣ୍ଡେ ସ୍ପେଶାଲରେ ହେଇଛି ପାଳଙ୍ଗ ଶାଗ ଚଡ଼ଚଡ଼ି, କଲରା ଭଜା ଘଡ଼ଘଡ଼ି ହେଲା, କଲରା ଭଜା ଘଡ଼ଘଡ଼ି, କଲରା ଭଜା, ତାପରେ ଚଡ଼ଚଡ଼ି ଡାଲି ହେଲା।
ନା।
ଆଉ କ'ଣ? ହଁ, ସେ ଘଡ଼ଘଡ଼ି ଚଡ଼ଚଡ଼ି ହେଇଛି ପୁରା। ଚଡ଼ଚଡ଼ି ଶାଗ, ଘଡ଼ଘଡ଼ି, କଲରା ଭଜା ସବୁ ହେଇଛି ଆଜି ପୁରା। ମାନେ ତୋର ପୁରା ଉଡ଼ିବ ନା ବୁଡ଼ିବ ଆଜି? ବୁଡ଼ିବ ଆଜି ବୋଧେ, ବୁଡ଼ିଯିବ ତାର। ଆଉ ଉଡ଼ିବନି ଆଜି ତାର, ବୁଡ଼ିବ। ଆଉ ଏତିକି ଦିନ ଆଇଁଷ ନାହିଁ, ଆଉ ତ ନେକ୍ସଟ ସଣ୍ଡେ। ଆଜିର ଲଞ୍ଚ ହେଲା ଭାତ, ଡାଲି, ଆଉ ପାଳଙ୍ଗ ଶାଗ ଚଡ଼ଚଡ଼ି, କଲରା ଆଳୁ ଭଜା ଆଉ କାକୁଡ଼ି। ଆଉ କାକୁଡ଼ିଟା ମସ୍ତ ହେଇଛି ନା କାକୁଡ଼ିଟା?
କାକୁଡ଼ିଟା ବଢ଼ିଆ ହେଇଛି।
କାକୁଡ଼ି ରେସିପିଟା କେତେ କଷ୍ଟ ବୋଇଲା କହିବାକୁ ନାହିଁ ରୋଷେଇ କରିବା ପାଇଁ।
ତମେ ଖାଇକି ଦେଖ।
ମୋ ପାଖରେ କାକୁଡ଼ି ଅଛି। ବୁଝିଲେ ତ, ସଣ୍ଡେ ଲଞ୍ଚ କରିବା ଶାଗ ଚଡ଼ଚଡ଼ି, ପାଳଙ୍ଗ ଶାଗ ଚଡ଼ଚଡ଼ି।
ଏକ ନମ୍ବର କୋଉଟା ପଚାର ଆଜି।
ମୋତେ ଶାଗଟା ଭଲ ଲାଗୁଛି।
ମୋତେ କାକୁଡ଼ି।
କଲରା ଖାଇନି, ଶାଗଟା ବଢ଼ିଆ ଲାଗୁଛି।
ଶାଗଟା ବଢ଼ିଆ ଫ୍ରେଶ୍ ଥିଲା ମାତ୍ର ନାଇଁ?
କାଲି ଭଲ ଥିଲା ଯେ। ଆନନ୍ଦ ଲାଗୁଛି ଆଜି କଲା ଅଛି।
ପାଳଙ୍ଗ ଶାଗ ଚଡ଼ଚଡ଼ି ରେସିପି ଦେଇଛ, ଚଡ଼ଚଡ଼ି।
ପାଳଙ୍ଗ ଶାଗ ଚଡ଼ଚଡ଼ି, ଏଇଟା କଲରା ଭଜା ଘଡ଼ଘଡ଼ି। ଘଣ୍ଟାର ବ୍ୟାଟେରୀଟା ପକେଇବା। ଘଣ୍ଟାଟା ସେ ଘଣ୍ଟା ଖରାପ ହେଲେ ଏଇଟା ଖରାପ ହେଇଗଲା, ହଉନି ବ୍ୟାଟେରୀ ପକେଇବା। ସେଦିନ ପକେଇଥିଲା ବ୍ୟାଟେରୀ ନା ଝିଅ ହେଇଥିଲା ତ ମନେ ସେ ଟାଇମ୍ ଦେଉଛି।
ନା।
ଫିଙ୍ଗି ଦିଅ। ସେଦିନ ପରେ ଘଣ୍ଟାଟା ଖରାପ ହେଇଯାଉଛି। ହଉ ସାଙ୍ଗମାନେ, ଆଜିର ଲଞ୍ଚ ସହିତ ବ୍ଲଗ୍ ବି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ ମିଶିବା।
ବଢ଼ିଆ, ହ୍ୟାପି ହ୍ୟାପି ହେଲ୍ଦି ନାଇଁ କି?
ହେଲ୍ଦି ବାଲା ସଣ୍ଡେ।
ଭାତ ଆଜି ଗାଳିକି ହେଲେ ବନେଇଛ ନାଇଁ କି? ଫୁଲ ଭଳିଆ ହେଇଛି ଚାଉଳ ଯାକ।
ଭାତ ଯେତେ ଭାତ କେତେ ରାଇସ୍ କୁକର୍ ବନାଅ, କୁକର୍ରେ ବନାଅ, ହାଣ୍ଡି ଭାତ ତଳେ। ଗଳା ଭାତଟା ସ୍ୱାଦ ନା, ଲାଇଟ୍ ଲାଗେ ସେଥିପାଇଁ।
କଞ୍ଚା ମରିଚ ମଧ୍ୟ ଦେଇଛ, ବଢ଼ିଆ।